ଦେଖନ୍ତୁ ମାଛ, ପୁରା ପିଓର ତଟକା ମାଛ। ମାନେ ସେ କୁକୁଡ଼ା ଗୋଳେଇଲା ବେଳେ ପୁରା ସେ ଝିଲ, ମାନେ ଆକାଶରୁ ତାରା ତେଳି ଆଣିଲେ ଝିଲମିଲ ତାରା। ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, ଦେଖୁଛନ୍ତି କେମିତି କୁହୁଡ଼ି ମୋ ପଛରେ। ଆପଣ ଦେଖନ୍ତୁ କେମିତି କୁହୁଡ଼ି। ଟାଇମ୍ ବାଜିଛି ମାତ୍ର 5ଟା 35। ତ ମୁଁ ଏମିତି ଜାଗାରେ ସକାଳୁଟାରେ ଆସି ପହଞ୍ଚିଛି ଏବଂ ମୋ ସହିତ ଆସିଛି ଆମ ଘର ଚାକରାଣୀ, ମାନେ ମୋ ଭଉଣୀ ଏଇଟା ଠିଆ ହେଇଛି, ଆସିଛି କ'ଣ ମାନେ ଚୁନା ମାଛ ନେବା ପାଇଁ। ଏଠି ଆମର ଗୋଟେ ମାନେ ବେତନଟିରେ ଜାଗାରେ ଗୋଟେ ବିଲରେ ଧରୁଛନ୍ତି ଭାଇମାନେ ମାଛ, ଦେଶୀ ମାଛ କେମିତି ଧରା ହେଉଛି। ମୁଁ ଡାଇରେକ୍ଟ ତଟକା ନେବି ଆଉ ଆଜି ପୁରା ଦେଶୀ ମାଛର ଆଇଟମ୍ ହେବ, ମୁଁ ଖାଇବି, ଆପଣଙ୍କୁ ଟେଷ୍ଟ ଜଣେଇବି। ଆଉ ମୋ ସହିତ ଗୋଟେ ଭିକାରୀ ମୋର ଆସିଛି, ଦେଖନ୍ତୁ। ଏଇଟା ଆମ ଘର ଚାକରାଣୀ ଆସିଛି। ଏ ଚାକରାଣୀ, ଏପଟେ। ଏଇଟା ଆମ ଘର ଚାକରାଣୀ ଆସିଛି ମୋ ସହିତ ମାଛ ନେବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ମାଛ କେମିତି ଧରୁଛନ୍ତି ଭାଇମାନେ। ମାନେ କେତେ ପାଣି ଦେଖନ୍ତୁ ବିଲରେ ଏବଂ ଲୋକ ଧରୁଛନ୍ତି ମାଛ। ଆହା, ଏ ଦେଖ ଜାଲ ପକେଇକି। ଭାଇ ଯାଉଛନ୍ତି ମାଛ ଆଣିବା ପାଇଁ? ଆଚ୍ଛା, ଭାଇ ଯାଉଛନ୍ତି। ତାଙ୍କର କେଉଁଠି ଗୋଟେ ଗେଣ୍ଠି ଫେଣ୍ଠି କ'ଣ ବସେଇଛନ୍ତି, ଝାଡ଼ିକି ଆଣିବେ ମାଛ, ଆମକୁ ଦେବେ। ଏ ଭାଇ ପକେଇ ଚାଲିଛନ୍ତି, ଏ ଭାଇ ବି ଜାଲ ପକେଇ ଚାଲିଛନ୍ତି। ମାନେ ବହୁତ ପାଣି ଦେଖନ୍ତୁ। ସାମାନ୍ୟ ଗୋଟେ ମାନେ କ'ଣ ଏଇଟା ଡ୍ରେନ୍ଟା। କୁନି ଛୁଆଟା ଦେଖ, ତା ବାପାଙ୍କ ସହିତ ସେ ମାଛ ନେବା ପାଇଁ, ମାନେ ମାଛ ଧରିବା ପାଇଁ ଆସିଛି। ଛୁଆ, ମାଛ ଧରିଲୁ? ଦେଖାନା ମାଛ ବେର। ଏ ଦେଖନ୍ତୁ, 1, 2, 3, 4, 5, 6ଟା ମାଛ ଧରିଛି ଜମା। ତୋର ହେଇଗଲା ନାଇଁ କି? ତୋର ଛଅଟା ମାଛ ହେଲା, ତୋର ହେଇଗଲା ନାଇଁ କି? ହଁ। କେ କ୍ଲାସ୍ରେ ପଢ଼ୁଛୁ? କେ କ୍ଲାସ୍ରେ ପଢ଼ୁଛୁ? ସକାଳୁ ମାଛ ଧରିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ଭାଇ ପୁରା ଚୁନା ମାଛ ନେଇକି ଆସିଥିଲେ। ମାନେ ସେ କୁକୁଡ଼ା ଗୋଳେଇଲା ବେଳେ ପୁରା ସେ ଝିଲ, ମାନେ ଆକାଶରୁ ତାରା ତେଳି ଆଣିଲେ ଝିଲମିଲ ତାରା। ଦେଖନ୍ତୁ କେମିତି ଚୁନା ମାଛଟା ଲାଗିଛନ୍ତି ସେ ଗେନ୍ଥିରେ। ମାନେ ଠିକ୍ ଏଇ ଜାଗାରେ ବସିଥିଲେ, ଯେଉଁ ଗଛଟା ଦେଖାଯାଉଛି, ଗଛ ପାଖରେ ବସିଥିଲେ ଗେନ୍ଥି। ମାଛ ଦେଖନ୍ତୁ, ଭାଇ ନେଇକି ଆସିଲେ। ଭାଇ, ଦେଇଦିଅ ଆମକୁ ଏଗୁଡ଼ା ସବୁଗୁଡ଼ା ଦେଇଦିଅ। ଏବେ ଭାଇ ଆମକୁ ଖୋଲିକି ମାଛ ଦେବେ। ଖୋଲୁଛନ୍ତି ଦେଖନ୍ତୁ, ଜାଲକୁ ସାଇକେଲରେ ବାନ୍ଧିଦେଲେ, ବାନ୍ଧିକି ଜାଲରେ ରହି ମାଛ ଗୋଟେ ଗୋଟେ ଖୋଲୁଛନ୍ତି। ପୁରା ପିଓର ଚୁନା ମାଛ, ଛଟପଟ ହେଉଛନ୍ତି ମାଛ ଗୁଡ଼ା। ଦେଖନ୍ତୁ, ଏ ଭାଇ ବି ମଧ୍ୟ ଧରିଛନ୍ତି ମାଛ, ଆମକୁ ଦେ। ଦିଦି, ଜରି ଦେ। ଜାଲରେ ଦେଖନ୍ତୁ ମାଛ, ପୁରା ଫ୍ରେଶ୍ ମାଛ। ଆଉ କଙ୍କଡ଼ା ସଂଖ୍ୟା ଏଠି ବହୁତ, ମାଛ କମ୍, କଙ୍କଡ଼ା ଅଧିକ, ଠୁସି କଙ୍କଡ଼ା। ଏ କୋଉ ଗୁଡ଼ା ଟିକେ ବାଛିକି ଦେବେ। ମୋର କୋଉ ମାଛ ବହୁତ ପସନ୍ଦ।
କେତେ ନେଇଥାନ୍ତେ କୋଉ ମାଛ?
ଦିଅନ୍ତୁ, ସବୁ ବାଛିକି ଦିଅନ୍ତୁ ଆପଣ ଯାହା ଅଛି।
ଆଉ ଦରକାର କି?
ହଁ, କୋଉ ଦରକାର। ଦେଖନ୍ତୁ ମାଛ, ପୁରା ପିଓର ତଟକା ମାଛ, ପୁରା ଛଟପଟ ହେଉଛନ୍ତି। ଆଉ ମୁଁ ବି ଦେଖନ୍ତୁ ଏଇ କୁଢ଼ଉଛି ମାଛ। କୋଉ ମାଛ କୋଉ ଇଏ କଣ୍ଟିଆ କଣ୍ଟିଆ, କୁନି କଣ୍ଟିଆ। ମାନେ ଏତେ ଖୁସି ଲାଗୁଛି ମାଛ ଦେଖି, ମୁଁ ଶୋଇପାରିଲିନି, ହାତ ହେଲି ଆଇଁଷ ହାତ ସବୁ ପୁରେଇ ନେମି, ଛାଡ଼ିବିନି। ପୁରା ପିଓର ଚୁନା ମାଛ ଦେଖୁଛି, ମାନେ ରକ୍ତ ଦେହରେ ଏତେ ହବ।
ହଁ, ପୁରା ଏତେ ଏତେ ରକ୍ତ ହବ ଚୁନା ମାଛ ଖାଇଲେ।
ହଁ, ବହୁତ ରକ୍ତ ହବ।
ସତ।
ଆମେ ମାଛ ନେଇକି ଚାଲୁ, ମୁଁ ଆଉ ମୋ ଚାକରାଣୀ। ଦେଖନ୍ତୁ, ଆମ ଘର ଚାକରାଣୀ ଇଏ ହେଲା, ଚାଦର ମାତ୍ର ଗୁଡ଼ିକି ଆସିଛି ଏ କୁହୁଡ଼ିରେ। ଆଉ ମୋତେ କହୁଛି ଗୁଇଠା ମାରିବି, ଜାଣିଛୁ ନା? ଏଇ ମାଛ ଧରିଛି ଦେଖନ୍ତୁ। ମାନେ ମାଛ ଏଇନା କେଳେଇବ, ଭାଜିବ, ମୁଁ ଖାଇବି, ଆପଣଙ୍କୁ ଟେଷ୍ଟ ଜଣେଇବି କେମିତି କ'ଣ ଟେଷ୍ଟ ଲାଗୁ। ଟେଷ୍ଟ ତ ଭାଇ ସମସ୍ତେ ଚୁନା ମାଛ ଖାଇଥିବ, କେମିତି ଟେଷ୍ଟ ଜାଣିଥିବେ, କିନ୍ତୁ ମୋ ଦିଦି ଭାଜିବା ଟିକେ ପୁରା ଅଲଗା। ମୁଁ ଆପଣଙ୍କୁ ଖାଇକି କହିବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଖାଇସାରି କଥା ହେବି। ଠିକ୍ ଅଛି, ଆମେ ଚାଲୁ ଏବେ ମାଛ ନେଇ ଘରକୁ। ବାସ୍, ମାଛ କେଳେ ତ ବସିଯାଇଛି ଆମ ଚାକରାଣୀ। ଦେଖନ୍ତୁ, ଏଇ ଚକରି ପିଣ୍ଡା କରିକି ମୋ ମା ସହିତ। ମୋ ମମି ଇଟାର ଛେଞ୍ଚୁଛୁ କୋଉ ଗୁଡ଼ା ତାଙ୍କ ମୁଣ୍ଡକୁ। ମାଛ ଛଡ଼ା ଚାଲିଛି। ମମି, ଜଲ୍ଦି ଛଡ଼ା, ଜଲ୍ଦି ଭାଜ, ପଖାଳ କଂସେ ଦେ। ମୁଁ ଆଣ୍ଟି ଦିଏ ପୁରା ମାଛ ଭଜା ସହିତ ପଖାଳ କଂସେ। ଆର ଛିଟକିଗଲା, ପଡ଼ିଲା। ଧର ଧର, ଭଲସେ ଧର, ଦେଖିପାରୁଥିବ। ଫାଇନାଲି ମମି ରେଡ଼ି କରିଦେଲା। ଏଇଟା ହେଉଛି ଆଜ୍ଞା ତୋରାଣୀ କାଞ୍ଜି।
ଆମର ମାନେ ଓଡ଼ିଆ ଦେଶୀ ଓଡ଼ିଆ ଖାନା। ଆପଣମାନେ କିଏ ଜାଣିନଥିବେ ତୋରାଣୀ କାଞ୍ଜି କ'ଣ। ଭେଣ୍ଡି ଫେଣ୍ଡି ନାଡ଼ି ଫାଡ଼ି ପଡ଼ିକି ହେଇଛି। ଆଉ ଇଏ କଉ ମାଛ ଭଜା, ଇଏ କରାଣ୍ଡି ମାଛ ଭଜା, ଆଉ ଇଏ ହେଉଛୁ କ'ଣ ସେଇ ମାଛ ଚଚଡ଼ା, ତେନ୍ତୁଳି ପାଣି ଦେଇକି କରିଛି ଇଏ ଆମ ଚାକରାଣୀ କରିଛି ଆମର ହେଲା। ତ ମୁଁ ଖାଇକି ଆପଣଙ୍କୁ କହୁଛି, ମୋ ପାଟିରୁ ଲାଳ ବାହାରିଲାଣି। ଏନା ପୁରା ଜମିଯିବ ଖାଇବାଟା, ପୁରା କେରକେରା ହେବ ଖାଇବାଟା। ଦେଖ, ଆମ ଚାକରାଣୀ ମୋତେ ଖୋଇ ଦେଉଛୁ। ଆଉ ମାଛ କହୁଲେ।
ଆସ୍ତେ ଟିକେ ଖାଇବା।
ପରୀକ୍ଷାରେ ପାସ୍, ମସ୍ତ ଜାଣିଛୁ। କେତେ ଟଙ୍କା ନେବୁ? ମୋ ଭାଗ୍ୟ ଥିଲେ ଭଉଣୀ ଭାଇ କହିଦିଏ। ଆଜି ଏ ମୋ ଭଉଣୀ ଯେତେବେଳେ କହିଦେଇନଥାନ୍ତା, ଯେ ଚାକରାଣୀ ନା, ହେ କହିଦେବି। ହଁ, କିଛି ବନ୍ଦ ହେବନି। ଭୈୟା, କାଞ୍ଜିଟା ଗୁଳା।
ମୋ କାମ ଅଛି, ରଖ।
ର, କୋଉ ମାଛ ଦେଖନ୍ତୁ ଟିକେ।
ଏମିତି କିଛି ଖାଉଛୁ, ଆଉ ସେକେଣ୍ଡ ଟାଇମ୍ ଦିଆଯିବନି। ଗୋଟେ ଗୋଟେ ଅଳ୍ପ ଅଳ୍ପ ଖା।
ବିହନ ହେଇଛି।
ବହୁତ ଚାଲାକ ନା?
ଖାଇବା କମ୍ପ୍ଲିଟ୍ କରିଦିଏ, କଥା ହେବା ପରେ ହେଲା। ଖାଇବା ପରେ ଜବରଦସ୍ତ ହେଇଛି, ମୁଁ ପେଟ ପୁରା ଖାଇଦିଏ। ତାକୁ ଟିକେ କହିଦେ କିଛି। ଓ, ଖାଇବା ସରିଗଲା। ମାନେ ମନ ବୁଝେଇକି ପୁରା କଉ ମାଛକୁ ମୁଁ ଖାଇଛି, କଉ ମାଛ ଭଜା ଅଧିକ ଖାଇଛି। ତ ବହୁତ ଦିନ ପରେ ଭିଡ଼ିଓ ଆଣୁଛି ଏଇଥିପାଇଁ କି ମୋତେ ବହୁତ ଜଣ କହିଲେଣି, ଭାଇ ଭିଡ଼ିଓ କାହିଁ, ଭିଡ଼ିଓ କାହିଁ, ଭିଡ଼ିଓ ଆସୁନି। ଆକ୍ଚୁଆଲି ପ୍ରବଳ ବର୍ଷା, ମାନେ ଓଡ଼ିଶା ସାରା ତ ବର୍ଷା ଆପଣ ଜାଣିଥିବେ, ଆଉ ମୟୂରଭଞ୍ଜରେ ବି ବହୁତ ବର୍ଷା। ବର୍ଷା ପାଇଁ କୁଆଡ଼େ ମୁଁ ବାହାରକୁ ଯାଇପାରୁନି, କାହିଁକିନା ମୋତେ ରିସେଣ୍ଟ ଟାଇଫଏଡ଼୍ ଜ୍ୱର ହେଇଥିଲା, ଯେଉଁଟା ମୁଁ କହୁଥିଲି। ସେଥିପାଇଁ ବେଶୀ ମୁଁ ଓଦା ହେଉନି, ବାହାରକୁ ବେଶୀ ବାହାରୁନି, ମାନେ ସେସବୁକୁ ମୁଁ ଆଭଏଡ଼ କରୁଛି। ରିସେଣ୍ଟ ଛାଡ଼ିଛି, ପୁଣି ଯଦି ପୁଣି ଆଉ ଥରେ ଫେରିବ ଜ୍ୱରଟା, ପୁଣି କଷ୍ଟ ପାଇବି। ସେଥିପାଇଁ ମୁଁ ଆଉ ବର୍ଷାରେ ଭିଜୁନି କି ବାହାରକୁ ଯାଉନି, ପବନ ଫବନ ବେଶୀ, ପବନରେ ବୁଲାବୁଲି ବେଶୀ କରୁନି। ସେଥିପାଇଁ ଯାଇପାରୁନାହିଁ ଏବଂ ଭିଡ଼ିଓ ମଧ୍ୟ କରିକି ଆପଣମାନଙ୍କୁ ମୁଁ ଦେଇ ପକାଇ ପାରୁନାହିଁ ୟୁଟ୍ୟୁବରେ, ଆପଣମାନେ ଦେଖିପାରୁନଥିବେ। ତ ପୁଣି ବର୍ଷା ଛାଡ଼ିଲେ ପୁଣି ଭିଡ଼ିଓ କରିବି, ଡେଲି ପ୍ରତ୍ୟେକ ଦିନ ଭିଡ଼ିଓ କରିବି, ଖାଇବି, ନୂଆ ନୂଆ ଜାଗାରେ ଏକ୍ସପ୍ଲୋର କରିବି, ଖାଇବା ସବୁ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଖାଇବା ଟେଷ୍ଟ, ନୂଆ ନୂଆ ଭିଡ଼ିଓ କରିବି ପକାଇବି ୟୁଟ୍ୟୁବରେ, ଆପଣମାନେ ଦେଖିବେ ଏବଂ ଟ୍ରାଏ ବି ଯାଇକି କରିବେ। ତ ଆଜି ବ୍ଲଗ୍ କେମିତି କ'ଣ ଥିଲା, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଯେ ଖାଇଦେଲି ପୁରା ପିଓର ଦେଶୀ ଚୁନା ମାଛ। ଆପଣଙ୍କ ଆଡ଼େ ଚୁନା ମାଛ କିଲୋ କେତେ କ'ଣ ଅଛି ମୋତେ କହିବେ, କାହିଁକିନା ମୁଁ 1.5 କିଲୋ ଆଣିଥିଲି 120 ଟଙ୍କା ଦେଇକି ଚୁନା ମାଛକୁ, ସେତିକି ମାଛ। ତ ଆପଣଙ୍କ ଆଡ଼େ ଚୁନା ମାଛ କେତେ କ'ଣ ରେଟ୍ ଜଣାଇବେ ଏବଂ ଚୁନା ମାଛର ଯେଉଁ ସ୍ୱାଦ, ଯେଉଁ ଟେଷ୍ଟ, ଯିଏ ଖାଇକି ସେଇଟା ପାଇଥିବ ନା, ତ ନିହାତି ମୋତେ କମେଣ୍ଟ କରିବ। ତ ଭିଡ଼ିଓ ଆଜି ଏମିତି ଥିଲା। ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ଖାଇବାରେ ଦେଖେଇବି ଆପଣଙ୍କୁ, ନୂଆ ଆଇଟମ୍ କ'ଣ କ'ଣ, କେମିତି କ'ଣ ଟେଷ୍ଟ ସବୁ ଜଣେଇବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛନ୍ତି ନା ଭୁଲିଗଲେଣି? ଆରେ ମୟୂରଭଞ୍ଜ ପୁଅ ସିପୁନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତ ନିହାତି ସବସ୍କ୍ରାଇବ୍ କରିବେ। ରହିଲି ଆଜି ପାଇଁ, ଜୟ ଜଗନ୍ନାଥ।